ମହାଦେବଙ୍କୁ ଜଳଲାଗି କରୁଛନ୍ତି କାଉଡ଼ିଆ ଭକ୍ତ। ସକାଳୁ ସକାଳୁ ମହାଦେବଙ୍କୁ ଜଳଲାଗି କରୁଛନ୍ତି। ଋଷିକୁଲ୍ୟା ନଦୀରୁ ଜଳଭାର ଆଣି ଜଳଲାଗି କରୁଛନ୍ତି। ସାଧାରଣତଃ ଏହି ଶ୍ରାବଣ ମାସ ସବୁ ସୋମବାରରେ ଶିବ ମନ୍ଦିରରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥାଏ। କାଉଡ଼ିଆ ଭକ୍ତମାନେ ବହୁ ଦୂରରୁ ପାଣି ଭାରରେ ଆଣି ଜଳଲାଗି କରନ୍ତି ମହାଦେବଙ୍କୁ। କୁହାଯାଏ କି ଜଳଲାଗି କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ଏନେଇ ବିଭିନ୍ନ ଶୈବପୀଠରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଆଜି ଶ୍ରାବଣର ପ୍ରଥମ ସୋମବାର ଥିବାରୁ କାଉଡ଼ିଆ ଭକ୍ତଙ୍କର ପ୍ରବଳ ସମାଗମ ହୋଇଛି। ତେବେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ତୁମ୍ବେଶ୍ୱର ପୀଠରେ ମଧ୍ୟ କାଉଡ଼ିଆ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ତେବେ ଆଜି ଶ୍ରାବଣ ସୋମବାର, ଏହି ଅବସରରେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରେ ଥିବା ତୁମ୍ବେଶ୍ୱର ପୀଠରେ ଲାଗିଛି ଭିଡ଼। ତୁମ୍ବେଶ୍ୱର ପୀଠ ନିକଟରେ ଋଷିକୁଲ୍ୟା ନଦୀ ନିକଟରେ ମଧ୍ୟ ମାନସିକଧାରୀ କାଉଡ଼ିଆ ଭକ୍ତଙ୍କର ସମାଗମ ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଅଛନ୍ତି ସିଧାସଳଖ ପୁରୁଷୋତ୍ତମପୁର ରିପୋର୍ଟର ଲିଙ୍ଗରାଜ ଦାସ। ଲିଙ୍ଗରାଜ, କ'ଣ ରହିଛି ବର୍ତ୍ତମାନ ସମୟରେ ଶୈବ ପୀଠରେ ଚିତ୍ର? କାଉଡ଼ିଆ ମାନେ ଜଳଲାଗି କରୁଛନ୍ତି ମହାଦେବଙ୍କ ଉପରେ, କ'ଣ ସବୁ ବ୍ୟବସ୍ଥା ହୋଇଛି, କ'ଣ ଅଧିକ ଚିତ୍ର ଆସୁଛି ଏ ଦିଗରେ?
ଦେଖନ୍ତୁ ରୂପାଲି, ଇଏ ହଉଛି ପ୍ରତାପପୁର ଆମର ତୁମ୍ବେଶ୍ୱର ପୀଠ, ଯେଉଁ ତୁମ୍ବେଶ୍ୱର ପୀଠ ଯାହାକି ରାମଚନ୍ଦ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ଏଠି ହୋଇଥିଲା। କିମ୍ବଦନ୍ତୀ ଯାହା ଆମର ପୌରାଣିକ କଥା ଅନୁସାରେ ଏଠାରେ ରାମଚନ୍ଦ୍ର ଯେତେବେଳେ ବନବାସ ସମୟରେ ଏଠାରେ ଆସି ନାଉଟୁମ୍ବା ରଖି ରାମଚନ୍ଦ୍ର ପୂଜା କରିଥିଲେ, ସେଇ ସମୟରେ ସେ ନାଉଟୁମ୍ବା ଏଠାରେ ରହିଯାଇକି ଏଠାରେ ପ୍ରସିଦ୍ଧ ଏଠାରେ। ଯେହେତୁ ଋଷିକୁଲ୍ୟା ନଦୀ ଉତ୍ତର ବାଙ୍କିରେ ଋଷିକୁଲ୍ୟା ନଦୀଟା ଯାଇଥାଏ, ଋଷିକୁଲ୍ୟା ନଦୀରୁ କାଉଡ଼ିଆ ମାନେ ପାଣି ଉଠେଇଲେ ସେମାନଙ୍କର ନିଶ୍ଚିତ ଭାବରେ ପୁଣ୍ୟ ହବ ବୋଲି ସମସ୍ତେ ବହୁ ପରିମାଣ ବହୁ ଲୋକ ଆସି ଲକ୍ଷାଧିକ ହଜାର ହଜାର ଭକ୍ତ ଆସିକି ଋଷିକୁଲ୍ୟା ନଦୀରୁ ସକାଳୁ ସକାଳୁ ପାଣି ଉଠେଇଥାନ୍ତି ଏବଂ ଲମ୍ବା ଧାଡ଼ି କରି ସେମାନେ ତୁମ୍ବେଶ୍ୱରଙ୍କୁ ଜଳାଭିଷେକ କରିଥାନ୍ତି। ଆମ ସହ ଅଛନ୍ତି ଏଠିକାର ସେବାୟତ, କଣ କହିବେ ଆଜ୍ଞା? ମାନେ ବର୍ତ୍ତମାନ ଆସୁଛନ୍ତି ଆଜି ଶ୍ରାବଣ କଣ କହିବେ?
ଶ୍ରୀ ତୁମ୍ବେଶ୍ୱର ରାମଚନ୍ଦ୍ର ପୀଠ ଦେବତା ତ୍ରେତୟା ଯୁଗରୁ ଏଠାରେ ପୂଜା ପାଉଛନ୍ତି। ଏଠାରେ ଋଷିକୁଲ୍ୟା ଉତ୍ତର ବାଙ୍କ ହୋଇଥିବାରୁ ଲକ୍ଷାଧିକ ଭକ୍ତ ଏଠାରୁ ଆସି ପାଣି ଉଠାନ୍ତି ଏବଂ ଜଳାଭିଷେକ କରିବା ପାଇଁ ଆସନ୍ତି। ଯେହେତୁ ଏହା ଏକ ପବିତ୍ର ତୀର୍ଥ, ଏହାକୁ ଏହି ସ୍ଥାନକୁ ଆସିଲେ କିମ୍ବଦନ୍ତୀ ଅଛି ଯେ ମନସ୍କାମନା ପୂର୍ଣ୍ଣ ହୁଏ। ତେଣୁ ଲକ୍ଷାଧିକ ଭକ୍ତ ଏଠାରେ ପ୍ରତ୍ୟେକ ସୋମବାର ଆସିକି ଜଳ ଦାନ କରନ୍ତି।
ସମସ୍ତ ଭକ୍ତ ଆସିଲେ ଦର୍ଶନ କଲେ, ଅଭିଷେକ ଥିଲା।
ମହାଦେବ, ଜୟ ଜୟ ଶ୍ରୀ ଭଗବାନଙ୍କର ବହୁତ ମାନେ ଆଶୀର୍ବାଦ ମୋ ଉପରେ ଅଛି। ପ୍ରତିବର୍ଷ ଆସେ, ଦୀର୍ଘ 5 ବର୍ଷ ହେଲା ଆସୁଛି। ତୁମ୍ବେଶ୍ୱରଙ୍କୁ ମୋର 2 ବର୍ଷ କମ୍ପ୍ଲିଟ ହେଇସାରିଲାଣି। ଭଗବାନଙ୍କର ବହୁତ ମାନେ ବହୁତ ବହୁତ ଭକ୍ତି, ମାନେ ବହୁତ ଇଏ ଆଶୀର୍ବାଦ ଅଛି।
କଣ କହିବେ, ଆପଣ କୋଉଠୁ ଆସିଥିଲେ, ଜଳାଭିଷେକ କୋଉଠି କଲେ?
ଆଜ୍ଞା, ଏଇଠୁ ତୁମ୍ବେଶ୍ୱର ଏଇଠି ନଦୀ, ନଦୀରୁ ଆମେ ଜଳାଭିଷେକ ତୁମ୍ବେଶ୍ୱର ନଦୀ।
ଦେଖନ୍ତୁ ରୂପାଲି, ଏଠାରେ ତ ଭକ୍ତମାନଙ୍କର ବର୍ତ୍ତମାନ ଭିଡ଼ ଲାଗୁଛି। ଆମ ସହ କାଉଡ଼ିଆ କେତେ ଦୂରରୁ ଚାଲି ଚାଲି ଆସିଥିଲେ, କଣ କଣ ଭକ୍ତିର ଭାବ ନେଇକି ଆସିଥିଲେ? କଣ କହିବେ ଆପଣ ଏଇ
ଚାରୋଟି ଯାକ ସୋମବାର ଅଛି, ସେ ଚାରୋଟି ଯାକ ସୋମବାର ଆପଣ ଯିବେ ଜଳାଭିଷେକ କରିବାକୁ ଯିବେ ନା ପ୍ରଥମେ ଯିବେ? ଆଜି ତ ପ୍ରଥମେଶ୍ୱର ଆସିବେ, ଆପରେ କିଏ ଯିବେ?
ଆପଣ କେତେ ତୃପ୍ତି ଲାଗୁଛି ଆପଣ ଜଳାଭିଷେକ କରିବା ପାଇଁ ଆସିছে ସକାଳୁ ସକାଳୁ ଚାଲି ଚାଲି ଆସିବା ଦ୍ୱାରା?
ଆମର ଅଭିଷେକ ଥିବ, କର୍ମ ଫର୍ମ ହଉନି କି? ଆମେ ସବୁବେଳେ ଜଳ ଦଉନୁ କି ଆଜ୍ଞା? ସେମିତି ଗୋଟେ ଆମ ଭିତରେ ଲାଗିଛି। ଆଉ ଏ ଏନ୍ତା ଜଳ ଯାଉଛି କି ଆଜ୍ଞା ଭିତରକୁ?
ଦେଖନ୍ତୁ, ମାନସିକ ଥିବା ଯୋଗୁଁ ସେମାନଙ୍କୁ ଏତେ ଦୂର ଚାଲିବାର ମଧ୍ୟ କୌଣସି
ଯେଭଳି ଭାବରେ ସୂଚନା ଦେଉଛନ୍ତି ଲିଙ୍ଗରାଜ କି ଶ୍ରଦ୍ଧାଳୁମାନେ ଅତି ସୁରୁଖୁରୁରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ମହାଦେବଙ୍କ ଦର୍ଶନ କରୁଛନ୍ତି, ଜଳଲାଗି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।